ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଯେଉଁ ପ୍ରଥମ ଅଧ୍ୟାୟ ଅଛି କଳାମାଣିକ, ସେଇ ବିଷୟ ପୁରା ଡିଟେଲ୍ ତୁମକୁ ବୁଝେଇବି। କାରଣ ଆଜିଠୁ ତୁମର ସବୁ ସପ୍ତମ ଶ୍ରେଣୀର କ୍ଲାସ୍, ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି, ଗଣିତ ସବୁ ବିଷୟ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ପଇସା ଅଭାବରୁ ପାଠ ପଢ଼ି ପାରୁନାହ, ପ୍ରତ୍ୟେକ ଦିନ ସକାଳୁ 7:30 ବେଳେ ତୁମର ସପ୍ତମ ଶ୍ରେଣୀ କ୍ଲାସ୍ ହେଉଛି। ପିଲାମାନଙ୍କୁ ଜଏନ୍ କରାଅ। ଯେତେ ଅଧିକା ପିଲା ହେବ, ତୁମେ ପଢ଼ିବ, ତୁମକୁ ଖାତା ମଧ୍ୟ ମିଳିବ ଟେଲିଗ୍ରାମରେ, ଆଉ ତୁମେ ଏଠି ଗୋଟି ଗୋଟି କରି ଫ୍ରିରେ ପାଠ ମଧ୍ୟ ପଢ଼ିପାରିବ। ବୁଝିଲ? କ୍ଲାସ୍ ଏବେ ଷ୍ଟାର୍ଟ କରିବି, ତା ପୂର୍ବରୁ ମନେ ରଖିବ, ଭିଡ଼ିଓ ଆସିବ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ସେୟାର କରିଦେବ। ଏଇଟା ତୁମ କାମ। ମୋ କାମ ହେଉଛି ତୁମକୁ ଟଙ୍କାଟା ନେବି ନାହିଁ, କିନ୍ତୁ ଫ୍ରିରେ ପାଠ ପଢ଼େଇବି। ବୁଝିପାରିଲ? ଦେଖ, କଳା ମାଣିକରେ, କଳା ମାଣିକରେ ମାନେ କ'ଣ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ବୁଝିବା। କଳା ମାନେ କ'ଣ? ଦେଖିଥିବ ଧଳା, କଳା, ସବୁଜିଆ, ନେଳିଆ, କଳା କଲର୍। ତ କଳା କଲର୍ ମାଣିକରେ ମାନେ ଯେଉଁ ଦୁନିଆର ସବୁଠୁ ମୂଲ୍ୟବାନ ଯେଉଁ ଜିନିଷ କହନ୍ତି ହୀରା, ମାଣିକ, ତୁମେ ଜାଣିଥିବ। ତ ସେଇ କଥା କୁହାହେଉଛି କଳା ଆଉ ମାଣିକ। ଏମିତି ଗୋଟେ ମାଣିକ ଯିଏକି କଳା, ବୁଝିପାରିଲ ନା? ମାନେ ଗୋଟେ ମାଣିକ ଯାହାର ମୂଲ୍ୟ ବହୁତ, କିନ୍ତୁ ସେ କଳା। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଜିନିଷ ମନେ ରଖିବ ଯେ ଏହାର ଲେଖକ କିଏ? ଅଭିମନ୍ୟୁ ସାମନ୍ତସିଂହାର। ଯେତିକି ତୁମ ଗାର ମାରିବି, ସେତିକି ତୁମେ ଖାତାରେ ଲେଖିଦେବ। ଧର ଲେଖିଲେ ଉପରେ କଳା ମାଣିକ, ତଳେ ମୁଁ ଯେତିକି ଖାତା ଲେଖିନି ତୁମେ ଲେଖିଦେବ। ବୁଝିପାରିଲ? ଆଉ ଯେତିକି ତୁମେ ବୁଝେଇବି, ଭଲସେ ବୁଝିବ, ତୁମର ସବୁ ହେଇଯିବ। ବୁଝିପାରିଲ କି ନାହିଁ? ଦେଖ, ତା ପୂର୍ବରୁ ଆମେ ଟିକେ ଜଷ୍ଟ ଲେଖକଙ୍କ ବିଷୟରେ ଜାଣିନେବା, କାରଣ ଯେତେବେଳେ ଆମେ କରିବା ସରଳାର୍ଥ କରିବା, ସେତେବେଳେ ନିହାତି ଦରକାର ତୁମର ଏଇ ଲେଖକଙ୍କ ବିଷୟରେ ଯେତିକି ଦରକାର। କେଉଁ ଦେଖ, ଅଭିମନ୍ୟୁ ସାମନ୍ତସିଂହାର କ'ଣ ଥିଲେ? ତୁମେ ଲେଖିବ ଯେ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଏଇ ଗୋଟେ ପଏଣ୍ଟ। ଆଉ କ'ଣ ଲେଖିବ? ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୁଲେହୁଣ୍ଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ବୁଝିପାରିଲ? ଏତିକି ଟିକେ ମନେ ରଖିବ। ନହେଲେ ଯଦି ନ ପାରୁଛ, କେବଳ ଦୁଇଟା ରଖିବ। କ'ଣ? ପ୍ରେମ କଳା, ରସବତୀ। ଏକୁ କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ଆଉ ଗୋଟେ କ'ଣ ଲେଖିବ ନା, କଳାମାଣିକର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। 67 ମାନେ କେତେ? 6 7। ବୁଝିପାରିଲେ କି ନାହିଁ? ବାସ୍, ଏଇ ଦୁଇଟା ପଏଣ୍ଟ ରଖିଦେବ, ତୁମର ସବୁ ମାନେ ପୁରା ବିଷୟ ସରଳାର୍ଥ ସବୁ ତୁମର ହେଇଯିବ। ଏବେ ଆମେ ବୁଝିବା ଯେ କଳାମାଣିକରେ କ'ଣ କୁହାଯାଇଛି। ଦେଖ, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। ମାନେ ଯଶୋଦା କ'ଣ କରୁଛନ୍ତି ନା, ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି। ତମକୁ ଜନ୍ମ ତମ ମା ବେଶୀ ଭଲ ପାଆନ୍ତି ଯଶୋଦାଙ୍କୁ, ଠିକ୍ ସେଭଳି ମାନେ ଯଶୋଦା ତାଙ୍କ ପୁଅ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି। ବୁଝିପାରିଲ ନା? ତ ଦିନେ କ'ଣ ହେଇଛି, ଶ୍ରୀକୃଷ୍ଣ ଗୋରୁ ଗାଈ ଚରାନ୍ତି, ଗୋରୁକୁ ନେଇ ଯାଆନ୍ତି। ତୁମେ ଟିଭିରେ ଦେଖିଥିବ, ନହେଲେ ଯଦି ପଢ଼ିଥିବ, ନହେଲେ ତୁମ ବୁଢ଼ା ବା ବୁଢ଼ା ଶୁଣିଥିବ ଯେ ଶ୍ରୀକୃଷ୍ଣ ଗୋରୁ ଚରାଉଥିଲେ। ଆଉ ସେ ଦିନେ କ'ଣ ହେଇଛି, ଗୋରୁ ଚରାଇତେ ନେଇ ଯାଇଥିଲେ କେଉଁଠିକୁ? ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଯାଇଛନ୍ତି, ତାଙ୍କର କ'ଣ କରୁଛନ୍ତି ନା, ସିଏ ବହୁତ ଲେଟ୍ ହେଲାଣି, ଏଯାଏଁ ସିଏ ଆସିପାରି ନାହାନ୍ତି। ସେଇ କଥା ଚିନ୍ତା କରିକି ଯଶୋଦା ଗୀତ ଗାଉଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ମାନେ ମା ଯଶୋଦା ଯେଉଁ ଶ୍ରୀକୃଷ୍ଣ ଯାଇଛନ୍ତି ଜଙ୍ଗଲ ଭିତରୁ, ସେଇ କଥା ମନେ ପକେଇକି ମନ ଦୁଃଖ କରୁଛନ୍ତି। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତନ ହରା। ମାନେ କହୁଛନ୍ତି, ତୁମେ ଦେଖିଥିବ ଯେଉଁଠି ଅନ୍ଧମାନଙ୍କର ବାଡ଼ି ବହୁତ ଜରୁରୀ, ଠିକ୍ ସେଭଳିଆ ଯଶୋଦାଙ୍କର ଅତି ଜରୁରୀ କିଏ ଥିଲେ ନା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖି ହିଁ ବଞ୍ଚୁଥିଲେ କିଏ? ଯଶୋଦା। ସେଇଥିପାଇଁ ସେ କହୁଛନ୍ତି, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହରା। ବୁଝିପାରୁଛ କି ନାହିଁ? ତ ସେଇ କଥା ସେ ଡିସ୍କସ୍ କରୁଛନ୍ତି। କିଏ ଭାବୁଛନ୍ତି? ଯଶୋଦା ଭାବୁଛନ୍ତି, ମୋ ପୁଅ ତୋତେ ନେଇକି ମୁଁ ବଞ୍ଚୁଛି, ଆଉ ତୁ କୁଆଡ଼େ ଗଲୁ, ଏତେ ଯାଏ ବିଳମ୍ବ ଡେରି କଲୁଣି। ମଜିବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମାନେ ସେ କହୁଛନ୍ତି, ତୁ ତ ମୋ ଜୀବନ, ମୋ ଆଖିର ଆଲୁଅ, ମାନେ ତୁ ଯଦି ଅଛୁ ତ ଦେଖିନେ ମୋ ଆଖି ପୁରିଯାଏ, କିନ୍ତୁ ତୁ ଯଦି ନାହୁଁ ମୁଁ ତ ଅନ୍ଧ। ଡରୁଥାଉ ଅନ୍ଧାରକୁ ରଖିଯାଅ ଗୁରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ତ ବହୁତ ଡରି ଡରି ଯାଉ କେଉଁଠିକି? ଅନ୍ଧାର ଭିତରକୁ। ତୁ କେମିତି ଯାଇଛୁ ଏତେ ସମୟ ହେଲା?
ବୃଦ୍ଧକାଳ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ଏଇ ଯେଉଁ ବୁଢ଼ା ସମୟରେ ତୁ ତ ମୋର ଗୋଟିଏ ବୋଲି ଛୁଆ, ଆଉ ତୋ ପାଇଁ ମୋ ହୃଦୟ ବଞ୍ଚିଛି, ମାନେ ମୁଁ ବଞ୍ଚିଛି। ଗୋଟିକା ଅଧାମ ଶରଣ ରୁଚଇ ତୋତେ, ନାଚି ଲାଞ୍ଚେ ମାଗୁଥାଉ ଲବଣୀ କେମନ୍ତେ। ତୋତେ ତ ମିଠା ପିଠା କିଛି ଭଲ ଲାଗେନି, ଯାହା ଭଲ ଲାଗେ ସେ ଯେଉଁ ଲହୁଣୀ ଭଲ ଲାଗେ, ନାଚି ନାଚି ଆସି ମୋ ପାଖରେ ମାଗୁ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବ ମୁଇଁ। ତୋତେ ଧରି ମାନେ ତୁ ଦୌଡ଼ି ପଳଉଛୁ, ଆଉ ଏତେ ଦୁର୍ବଳ ଅଛୁ, ତୋତେ ଗୁଡ଼େଇ ଗୁଡ଼େଇ ମୁଁ ଧରେ, ତୁ ଲହୁଣୀ ଖାଉ। ଡାକିନୀ ଲୋଭାନ୍ତି ବୁଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ମାନେ ଡାହାଣୀ ମାନେ ଯେଉଁ ଅଛନ୍ତି ଜଙ୍ଗଲ ଭିତରେ, ମୁଁ ମନା କରେ ତୁ ଯା ନା, ଆଉ ସେ ତା ଦେହରେ ପଶୁ ଯେତେବେଳେ ନିହାତି ଡର ଲାଗୁଥିବ। ସେ ଭାବୁଛନ୍ତି ଜଙ୍ଗଲ ଡାହାଣୀ ଅଛନ୍ତି, ତା ଭିତରେ ମୁଁ ଯଦି ଏକୁ ଛାଡ଼ି ଦେଇଛି, ମାନେ ଯାଇଛି ଶ୍ରୀକୃଷ୍ଣ ଯାଇଛନ୍ତି, କୁଆଡ଼େ ଡାହାଣୀ ମାନେ ମୋ ପୁଅକୁ ଖାଇଦେବେ କି? କିଏ ଭାବୁଛନ୍ତି? ଯଶୋଦା। କାରଣ ଛୋଟ ଦେହଟେ, ଛୋଟ ଶରୀର ଶ୍ରୀକୃଷ୍ଣଙ୍କର। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁଛି। ମାନେ ଭୂତ ମୂତ ଅଛନ୍ତି ବୋଲି ମୋ କାନକୁ ଶୁଭୁଛି, ମାନେ ଭୂତମାନେ ଯେମିତି ଆବାଜ କରନ୍ତି ସେଇଭଳିଆ ମୋ କାନକୁ ଶୁଭୁଛି। କାହିଁକି ମୁଁ ଛାଡ଼ିଦିଏନି ତୋତେ ମୋ ଛୋଟ ପୁଅଟାରେ, କାହିଁକି ତୋତେ ଛାଡ଼ିଦେଲି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତୋ ତ ଝାଳ ବହୁଥିବ ଛୋଟ ଦେହ ଖରା ଲାଗି, ଆଉ ତୁ ସେଠି ଯେ ବସିଥିବୁ ପବନ ଖାଉଥିବୁ, ମୁଁ ଭାବିପାରୁଛି ଯେ ସେଠି ତୋତେ ଡାହାଣୀ ଭୂତ ସବୁ ଖାଇଦେବେ, ତୁ ଛୋଟ ଛୁଆ ଡରିବୁ ବୋଲି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତୁ କାହିଁକି କଠଉ ନେଲୁଣି, ତୁ ବଣରେ କଣ୍ଟା ଗୋଡ଼ ଲାଗିଯିବ, ସେଇଥିପାଇଁ ମୋତେ ବହୁତ ଚିନ୍ତା ହେଉଛି। କାନ ଡେରିଥାଉ ଏକାତ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତୁ ଗୀତ ଶୁଣିବୁ ବୋଲି, ମାନେ ତୋ ଗୀତ ଯେଉଁ ବଇଁଶୀ ବଜେଇ ତୁ ଗୀତ ବଜାଉ, ସେଇଆକୁ ଶୁଣିବି ବୋଲି ମୋ କାନ ଦେଇ ଶୁଣିଛି, କେତେବେଳେ ମୋ ପୁଅ ଆସିବ ବଇଁଶୀ ବଜେଇବ ଶୁଣିମି। ଏତିକି କଥା ମନେ ପକାଇ ଶ୍ରୀକୃଷ୍ଣ ଭାବୁଛନ୍ତି ତାଙ୍କ ପୁଅ କଥା। ଏଇ ଦେଖ, ତାଙ୍କ ପୁଅ ଶ୍ରୀକୃଷ୍ଣ ଆସୁଛନ୍ତି, ଏଇ ପଛପଟରେ ଲୁଚିଛି, ଏଇ ମା ଯଶୋଦା ଜଗିଛନ୍ତି। ବୁଝିପାରିଲ? ତୁମର କାମ କ'ଣ? ଏଇଟା ଟିକେ ତୁମକୁ ବୁଝେଇ ଦେଉଛି। ଅନ୍ଧଲୋଡ଼ି ମାନେ କ'ଣ? ଅନ୍ଧର ଯିଏ ସାହା ଭରସା ସେଇଟା ହେଉଛି ଅନ୍ଧଲୋଡ଼ି। ନିଶାଚର ମାନେ କ'ଣ? ରାତିରେ ଯେଉଁ ଭୂତ ପ୍ରେତ। ଶ୍ରୁତି ମାନେ କ'ଣ? ଯେଉଁ ଶୁଣିବାକୁ କୁହନ୍ତି ଶ୍ରୁତି ବୋଲି। ବୁଝିପାରିଲ? ଆଉ ବାକି ରହିଲା ପ୍ରଶ୍ନ ଉତ୍ତର, ଯେଉଁ ଏଇ ବିଷୟଟାର ମୁଁ ତୁମକୁ ଡିଟେଲରେ ଗୋଟି ଗୋଟି କରି କରାଇଦେବି, ସେଥିପାଇଁ ଟେନସନ୍ ନିଅନି। ତୁମ ଡେଲି 7:30ରେ ତୁମର କ୍ଲାସ୍ ହେଉଛି। ଯଦି ତୁମେମାନେ କହିବ ତୁମର ଲାଇଭ୍ କ୍ଲାସ୍ ମଧ୍ୟ କରାଯିବ। ବୁଝିପାରିଲ ତ ପିଲାମାନେ? ଆଜି ପାଇଁ ଏତିକି। ତୁମକୁ ନିଶ୍ଚୟ ବୁଝା ପଡ଼ୁଥିବ କଳାମାଣିକ। କାଲି କରିବା ଇଂଲିଶ କ୍ଲାସ୍। ଯାହା ତୁମ ଡାଉଟ୍ ଆରାମସେ ତଳେ କମେଣ୍ଟ ସେକ୍ସନରେ ପଚାରି ପାରିବ। ବୁଝିଲେ ପିଲାମାନେ? ଧନ୍ୟବାଦ। ଦେଖା ହେବ କାଲି ନେକ୍ସଟ କ୍ଲାସ୍ରେ।